ପାଣି କୁଆଡ଼େ ଗଲା? ପାଣି ଠିକାଦାରର ପକେଟରେ ରହିଗଲା।
ଫାଲତୁ ପାଟି କରିବ।
ସୁବିଧା ଟିକେ କରିଦିଅ ଆମକୁ। ପାଣି ଯେମିତି କଲେ ବି ସରକାର ପାଣି ଦିଅ, ନହେଲେ ଆମେ ଯାଇକିନା ଏ ଅଫିସ ସାମ୍ନାରେ ଯାଇକିନା ସବୁ ଯାଇକିନା ଆମେ ଏଇଟା ଆତ୍ମହତ୍ୟା କରିକିନା ମରବୁ ସବୁ।
ଶେଷରେ ଯେଉଁ ମହିଳାଙ୍କର ଇଏ ବିବୃତି ବା କଥା ଶୁଣୁଥିଲେ, ଯେଉଁମାନେ ଉତ୍କଟ ପାନୀୟ ଜଳ ସଙ୍କଟ ଭିତରେ ଜୁଝୁଛନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି, ଏମାନଙ୍କର କଥା ଥିଲା ଯେ ଆଉ ସେମାନେ ବେଶ ଦିନ ବଞ୍ଚିବେ ନାହିଁ। ଏଣୁ ତେଣୁ ଅପରିଷ୍କାର ପାଣି ପିଇକି ଏମାନେ ଖୁବ୍ ଅଳ୍ପ ଦିନରେ ମରିଯିବେ ବୋଲି କହୁଛନ୍ତି। ଏହା ହିଁ ହେଉଛି ଅସ୍ମିତା ସରକାର ଆସିବା ପରେ, ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏ ଟ୍ରିପୁଲ ଧୋକାର ଆଉ ଏକ କାହାଣୀ। ଆଉ ଇଏ ସମ୍ପୂର୍ଣ୍ଣ ସତ୍ୟ ବାସ୍ତବତା ଉପରେ ଜଡ଼ିତ ଯେ ପାନୀୟ ଜଳକୁ ନେଇକି କ'ଣ ଚାଲିଛି। ନମସ୍କାର, ସତ୍ୟପାଠର ଆଜିର ଏ ପ୍ରସଙ୍ଗ ହେଉଛି ଯେ ସରକାର ଆସିବାକୁ 2 ବର୍ଷ ପୂରିବାକୁ ଯାଉଛି, ପୂର୍ତ୍ତି ଉତ୍ସବ ପାଇଁ ଚାରିଆଡ଼େ ଉତ୍ସବର ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଠିକ୍ ସେତିକି ବେଳେ ରାଜଧାନୀ ଭୁବନେଶ୍ୱରର ପଛ ଆଡ଼କୁ ଟିକେ ଯଦି ଖୋଜି ଖୋଜିକି ଆପଣ ଓଡ଼ିଶା ସାରା ବୁଲିବେ, ଦେଖିବେ କି ଇଏ ଉତ୍କଟ ଗ୍ରୀଷ୍ମ ଋତୁରେ ପାଣି ସଙ୍କଟ ବା ପାନୀୟ ଜଳ ସଙ୍କଟ ଏକଦମ ଉତ୍କଟ ହେଲାଣି। ଯେଉଁମାନେ ଆମମାନେ ସହରରେ ଅଛୁ ଆମମାନଙ୍କୁ ଲାଗୁନାହିଁ, କିନ୍ତୁ ଯେଉଁମାନେ ଗାଁ ଗହଳରେ ଅଛନ୍ତି ଏମାନଙ୍କ ଅବସ୍ଥା କହିଲେ ନ ସରେ। ତେବେ ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2025 ଏପ୍ରିଲ 24 ତାରିଖ ଦିନ ଇଏ ଘୋଷଣା କରିଥିଲେ ପୁରୀରେ ପଞ୍ଚାୟତ ରାଜ ଦିବସ ପାଳନ ଉତ୍ସବ ସମୟରେ କି 2026 ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଗାଁରେ 100%, ଏଇଭଳି ଭାଷା ଥିଲା ଯେ ପ୍ରତ୍ୟେକ ଗାଁରେ ପାନୀୟ ଜଳ ବ୍ୟବସ୍ଥା କରାଯିବ ଆଉ ସମସ୍ତଙ୍କୁ ଦିଆଯିବ। ଇଏ 2026ର ଏଇ କାହାଣୀ। ମୟୂରଭଞ୍ଜ ଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା, ଯାଜପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ଯୁଆଡ଼େ ଆପଣ ଦେଖିବେ, କୋରାପୁଟ, କେଉଁଝର, ସବୁ ଜାଗାରେ ପାନୀୟ ଜଳ ସ୍ଥିତି ଅତ୍ୟନ୍ତ ଉତ୍କଟ। ସମସ୍ତେ ପ୍ରାୟ ଦୂଷିତ ପାଣି ପିଉଛନ୍ତି ଆଉ ବହୁ ଲୋକ ରୋଗାକ୍ରାନ୍ତ ହେଉଛନ୍ତି ଦୂଷିତ ପାଣି ପିଇକି। କିନ୍ତୁ ସରକାରଙ୍କର ସେତେବେଳେ ନାରା ଥିଲା, ନୂଆ ସରକାର ଆସିଥିଲା, ସୁନ୍ଦର ନାରାଟେ ଦେଇଥିଲେ। ଅନେକ ଏହାର ଉଚ୍ଚାରଣରେ ଟିକେ ଏପଟ ସେପଟ କରୁଥିଲେ, କାରଣ ଏଭଳି ଭାବରେ ଇଏ କଏନ୍ କରାଯାଇଥିଲା, ଇଏ ହିନ୍ଦୀ ଉଚ୍ଚାରଣ କି ଠିକ୍ ସେ ଓଡ଼ିଆ ଉଚ୍ଚାରଣ, କିନ୍ତୁ ଯାହା ହଉ ଏହାର ସ୍ଲୋଗାନ ଅତ୍ୟନ୍ତ ସୁନ୍ଦର ଆଉ ପଜିଟିଭ, ସକାରାତ୍ମକ ଥିଲା ଯେ କ'ଣ ନା ବିକଶିତ ଗାଁ ବିକଶିତ ଓଡ଼ିଶା। ଅନେକ ୟାକୁ ବିକଶିତ ଗାଁ ବିକଶିତ ଓଡ଼ିଶା କହୁଥିଲେ, ଯାହା ହଉ ନା କାହିଁକି, ଆଉ ଏଇ ସ୍ଲୋଗାନ ଅନୁସାରେ କୁହାଯାଇଥିଲା କି ଗାଁରେ ପାନୀୟ ଜଳ ଅନ୍ତତଃ ଆମେ ଦେବୁ। 26 ହେଇଗଲା, ହଠାତ୍ ସରକାର ସ୍ଲୋଗାନ ଆଉ ସରକାର ତାଙ୍କର ଘୋଷଣାର ତାରିଖ ଟିକେ ଘୁଞ୍ଚେଇ ଦେଲେ। ଏ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଇଏ 2026 ସୁଦ୍ଧା ପାନୀୟ ଜଳ ପ୍ରତ୍ୟେକ ଗାଁକୁ ଦିଆଯିବ ବୋଲି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କଲେ। 2026ର ଯେତେବେଳେ ପରିସ୍ଥିତି ଏକଦମ ଇଏ ନାକ ଉପରକୁ ଚାଲିଗଲା, ହଠାତ୍ ବାହାରିଲେ ବିଭାଗୀୟ ମନ୍ତ୍ରୀ ରବି ନାୟକ। ରବି ନାୟକ କହିଲେ କି 2027 ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଗାଁକୁ ପାଇପ୍ ଜଳ ଆମେ ଦେଇଦେବୁ। ଇଏ ଆଉ ଦିପାଦ ଆଗେଇ ଗଲେ। 26 ଆସିଲା, କୁହାଗଲା ନା 26 ହବନି, 27ର ଦିଆଯିବ। 27 ଆସିଲେ କହିବେ 28ର ଦିଆଯିବ। ଏ ଚାରିଆଡ଼େ ଉତ୍କଟ ସମସ୍ୟା ଚାଲିଛି। ଇଏ ଉତ୍କଟ ଜଳ ସମସ୍ୟା କେବଳ ଏକ ପ୍ରଶାସନିକ ଚ୍ୟାଲେଞ୍ଜ ନୁହଁ, ଇଏ ହେଉଛି ଲୋକଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ, ଜୀବନ ସହିତ ଜଡ଼ିତ ଏକ ବିରାଟ ବଡ଼ ସାମାଜିକ ସମସ୍ୟା ହେଲାଣି। ସରକାର ହାତ ମାରିବା ସ୍ଥିତିରେ ନାହାନ୍ତି ଆଉ ଏହାକୁ ବିରୋଧୀ ଦଳ ଉଠେଇବାର ନା ଦେଖାଯାଉନାହିଁ। କିନ୍ତୁ ବିରୋଧୀ ଦଳ କହୁଛନ୍ତି ଆମେ ମୁଦ୍ଦାର ରାଜନୀତି କରୁଛୁ, ଯେଭଳି ଗଣମାଧ୍ୟମ କହୁଛି ଆମେ ମୁଦ୍ଦାକୁ ନେଇକି ପତ୍ରକାରିତା କରୁଛୁ, କିନ୍ତୁ କେହି ମୁଦ୍ଦା ସହିତ ନାହାନ୍ତି। ଅନେକ ଜାଗାରେ ଆପଣ ଦେଖିବେ ଏବେ କନକ୍ଲେଭ୍ସ ହେଉଛି ଚାରିଆଡ଼େ। ବେସିକାଲି ଇଏ ମାର୍କେଟିଂ ଆକ୍ଟିଭିଟି, ଏତେ ଏହାକୁ କେହି ଭାବନ୍ତୁ ନାହିଁ ଯେ ଏହାଦ୍ୱାରା ସମାଧାନ ହେଉଛି। ଯେଉଁ ନେତାମାନେ ଆସୁଛନ୍ତି ସେମାନେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। କେଉଁ ଗୋଟେ କନକ୍ଲେଭରେ ସେଇଠି ମନ୍ତ୍ରୀ ବସିଥିବେ, କେହି ପଚାରିବେ ନାହିଁ ଟାର୍ଗେଟ କାହିଁକି ଫୁଲଫିଲ୍ ହେଲା ନାହିଁ, ଆପଣ ଫେଲ୍ କରିଗଲେ, ଆପଣ ଆପଣଙ୍କ ପ୍ରତିଶ୍ରୁତି ରଖିଲେ ନାହିଁ, ଏ କଥା କେହି କିନ୍ତୁ ପଚାରିବେ ନାହିଁ।
ପରିସ୍ଥିତି ଏଭଳି ଯେ ଯେତେବେଳେ ସ୍ତ୍ରୀ ଲୋକମାନେ ଯାଇକି ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟିକି ପାଣି ସମସ୍ୟା କଥା କହୁଛନ୍ତି, ସେତେବେଳେ ଜିଲ୍ଲାପାଳ ତାଙ୍କୁ ଗାଳି ଦେଉଛନ୍ତି, ଧମକଉଛନ୍ତି। କ'ଣ ଚୁପ୍, ବେଶୀ ପାଟି କରନ୍ତୁନି, ଏଇ ଭାଷାରେ କୁହାଯାଉଛି।
ଚୁପ୍, ଫାଲତୁ ପାଟି କରିବ। ଚୁପ୍, ଚୁପ୍, ଫାଲତୁ ପାଟି କରିବ।
ଏମାନେ ହେଉଛନ୍ତି ଆମମାନଙ୍କର ନିଜର ମା, ଭଉଣୀ, ମାଉସୀ ଭଳିଆ। ଯଦି ନିଜର ମା, ଭଉଣୀ, ମାଉସୀକୁ ଜିଲ୍ଲାପାଳ ପାଣି ପାଇଁ ଯାଇଥିବେ, ଜିଲ୍ଲାପାଳ ଏଇଭଳି ବ୍ୟବହାର କରିବେ, ଯଦି ସରକାର କୌଣସି ବିଧାୟକ, କୌଣସି ମନ୍ତ୍ରୀ, କୌଣସି ସାଂସଦଙ୍କର ପରିବାରର ସ୍ତ୍ରୀ ଲୋକଙ୍କ ସହିତ ଜିଲ୍ଲାପାଳ ଏଭଳି ତୁ ତାକର କରିଥାନ୍ତେ, ଧମକ ଦେଇଥାନ୍ତେ, ଏବେ ସେ ଜିଲ୍ଲାପାଳ ଜଗତସିଂହପୁର ନଥାନ୍ତେ। ଜିଲ୍ଲାପାଳଙ୍କୁ ଏଭଳି ଏକ ପୋଷ୍ଟିଂ ଦିଆହେଇଥାନ୍ତା, ସେ ଆଉ ଦୁଇଥର କଥା କହିନଥାନ୍ତେ। କିନ୍ତୁ ମାର୍କେଟିଂ କରାଯାଉଛି, ବ୍ରାଣ୍ଡିଂ କରାଯାଉଛି ଲୋକଙ୍କ ସରକାର। ଲୋକଙ୍କ ସରକାରରେ ଲୋକଙ୍କର ମା ଭଉଣୀକୁ ଗାଳି ଦିଆଯାଉଛି, କିନ୍ତୁ ସରକାର ଚୁପ୍ ବସୁଛନ୍ତି। ଇଏ ବିଜେଡି ସରକାର ସମୟରୁ ହଜାର ହଜାର କୋଟି ଟଙ୍କାର ଇଏ ପାନୀୟ ଜଳକୁ ନେଇକି ଆରମ୍ଭ ହେଲା ଖେଳ। ବିଜେଡି ସରକାର ପଳାଇଲେ, ବିଜେପି ସରକାର ଆସିଲେ, କେହି କିଛି କଲେ ନାହିଁ। ଏବେ କହୁଛନ୍ତି କ'ଣ ନା ଆମେ ଏଫଆଇଆର ଦବୁ, ସବୁ ପଇସା ପେମେଣ୍ଟ କଲା ପରେ କହୁଛନ୍ତି। ଏବେ ଦେଖିଲେ ଲାଗୁଛି ପୁରା ଫ୍ରେଣ୍ଡଲି ଚାଲିଥିଲା, ମ୍ୟାଚ୍ ଚାଲିଥିଲା, ଉଭୟ ମିଳିମିଶିକି ଖେଳ ଚାଲିଥିଲା, ଯୋଉଥିପାଇଁ କି ନିର୍ବାଚନ କିଛି ଦିନ ପୂର୍ବରୁ ଚାଲିଲା ଯେ ଆମେ ମିଶିକି ଲଢ଼ିବୁ। ବିଜେଡିରେ ସେ ସମୟରେ ଜଣେ ନେତା ସେ କହିଲେ କି ଦୁଇ ଜଣ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଦୁଇ ଜଣ ଆଉ ରାଜନେତା ନାହାନ୍ତି, ଇଏ ଆଦର୍ଶ ପୁରୁଷ ହେଇଗଲେଣି, ଷ୍ଟେଟ୍ସମ୍ୟାନ୍ ହେଇଗଲେଣି। ଏଇମାନେ ଦେଶକୁ, ରାଜ୍ୟକୁ 2036 ସୁଦ୍ଧା ସେ ବିଶ୍ୱର ଏକ ନମ୍ବର କରାଇବେ, ଇଏ ଓଡ଼ିଶାକୁ ଭାରତର ଏକ ନମ୍ବର କରାଇବେ। ୟାର ଏ ଭାଷାର ପଛରେ ଖେଳ ଥିଲା, ମିଳିମିଶିକି ଥିଲା। ଲାଗୁଥିଲା ଯେଭଳି କି ବିଜେଡି ସରକାର ଯୋଉ ଯୋଉ ବଡ଼ କଣ୍ଟ୍ରାକ୍ଟରଙ୍କୁ କାମ ଦିଆଯାଇଛି, ଏମାନେ ସମସ୍ତେ ବିଜେପି ଦ୍ୱାରା ପ୍ଲାଣ୍ଟେଡ୍ ହେଇଥିଲେ। ଓଡ଼ିଶାରେ ଏଇମାନଙ୍କୁ କାମ ଦିଆଯାଇଥିଲା। ସାରା ଭାରତବର୍ଷରେ ଯେଉଁମାନେ ତାଙ୍କୁ ବୋଧ ହୁଏ ବଡ଼ ବଡ଼ ବଣ୍ଡ ଦାତା ଯେଉଁମାନେ, ଚାନ୍ଦା ଦାତା ଯେଉଁମାନେ, ଏଇମାନଙ୍କୁ ବିଭିନ୍ନ କାମରେ ନିୟୋଜିତ କଲା ଭଳି, ଆଡ଼ଜଷ୍ଟ କଲା ଭଳି ଲାଗୁଥିଲା ଯେ ବିଜେପି ଏଇମାନଙ୍କୁ ଓଡ଼ିଶାରେ ପ୍ଲାଣ୍ଟ କରିଥିଲା ଆଉ ବିଜେଡି ସେମାନଙ୍କୁ ଅନୁଗୃହୀତ କରିଥିଲା କାମ ଦେଇକି, ଠିକାଦାର କାମ ଦେଇକି। ଓଡ଼ିଶାର ଠିକାଦାର ସଂଘ ଭିକାରୀ ହେଇଗଲେଣି ଆଜ୍ଞା। ଯେଉଁମାନଙ୍କର ଖାନଦାନୀ ବୁନିୟାଦୀ ଥିଲା କଣ୍ଟ୍ରାକ୍ଟରୀରେ, ଏମାନେ ନିଜ ପେସା ଛାଡ଼ିକି ଅଟୋମୋବାଇଲ ବିଜନେସରେ ଗଲେଣି କି ଆଉ କିଛି ବିଜନେସରେ ଗଲେଣି, ଏମାନଙ୍କର ପୁରା ପେସା ଛାଡ଼ି ସାରିଲେଣି। ଇଏ ଥିଲା ବିଜେପି ସରକାର, ବିଜେଡି ସରକାର ସମୟର। କ'ଣ ପାଇଁ ନା ବିଜେଡି ସରକାର ସେତେବେଳେ ବିଜେପିର ଯେଉଁ ପ୍ଲାଣ୍ଟେଡ ଠିକାଦାରଙ୍କୁ ବାହାର ରାଜ୍ୟରୁ ସେମାନଙ୍କୁ ରଖିଥିଲା। ଏବେ ବିଜେପି ସରକାର କ୍ୟାରି ଫରୱାର୍ଡ କରୁଛି, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାନି। ଆଉ ତାର ପରିଣାମ ହେଉଛି ଆଜ୍ଞା, କୌଣସି ଗୋଟେ ସେ ସମୟର ମନ୍ତ୍ରୀ, ସଚିବ, ଯାହା ଯାହା ବିଭାଗର ଘୋଟାଲା ବା ଧାନ୍ଧଲି ହେଇଛି, ବିଜେପି ସରକାର ଆସିଲା ପରେ କାହା ବିରୋଧରେ ତଦନ୍ତ ହେଲା ନାହିଁ, କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏହା ହେଉଛି ଫ୍ରେଣ୍ଡଲି ମ୍ୟାଚ୍ର ଲକ୍ଷଣ ଆଜ୍ଞା। ଆଉ ଯୋଉ ଜାଗାରେ ଅସଲ ମ୍ୟାଚ୍ ହେଉଥିଲା, ମମତା ବାନାର୍ଜୀଙ୍କର ଟିଏମସି ଗଲା, ଶୁଭେନ୍ଦୁ ସରକାର ଆସିବା ପରେ ଗୋଟେ ମନ୍ତ୍ରୀ, ପୂର୍ବତନ ଟିଏମସିର ମନ୍ତ୍ରୀ ଯିଏ କେବେ ବିଧାୟକ ଅଛି, ତାକୁ ଗୋଡେଇ ଗୋଡେଇ ପୁରୀର ରାସ୍ତା ଉପରୁ, ସ୍ୱର୍ଗଦ୍ୱାର ସାମ୍ନା ରାସ୍ତା ଉପରୁ ତାକୁ ବନ୍ଧିକି ନେଇଗଲେ। ଇଏ ହେଉଛି ଅସଲ ମ୍ୟାଚ୍ ଆଜ୍ଞା। ଓଡ଼ିଶାର ଫ୍ରେଣ୍ଡଲି ମ୍ୟାଚ୍ ଚାଲିଥିଲା। ତେଣୁ ପାଣି କୁଆଡ଼େ ଗଲା ଏବେ ଚାରିଆଡ଼େ ପ୍ରଶ୍ନ ଆସିଲା ବେଳକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ କାଳଜୟୀ ଲାଇନ୍ ଦେଇ ଦେଇଗଲେ, ଇଏ ସରକାର ଯେତେ ଦିନ ଆସିଥିବ ୟାର ସମାଧାନ। ଯେଉଁମାନଙ୍କ ଭିତରେ ଇଏ ସନ୍ଦେହ ଉପୁଜୁଛି, ଯେଉଁମାନେ ଏ ସନ୍ଦେହ ଭିତରେ ସନ୍ଦେହ ନେଇକି ରହିଛନ୍ତି ଯେ ବାବୁ ହଁ, ବାସ୍ତବରେ ଗଲା କୁଆଡ଼େ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା, ଏ ପାଣି ଗଲା କୁଆଡ଼େ?
ଗାଁକୁ ପାଣି ଆସିନି। କ'ଣ ପାଇଁ ପାଣି ଆସିନି? ପାଣି କୁଆଡ଼େ ଗଲା? ପାଣି ଠିକାଦାରର ପକେଟରେ ରହିଗଲା। ଏଇଟା ରୂପାନ୍ତରଣ। କିଏ ଦେଖିପାରୁଛ ଗାଁରେ ପିଇବା ପାଣି ଆସୁଛି? ଡାକ୍ତର ଅଛି?
ଧର୍ମେନ୍ଦ୍ର ପ୍ରଧାନ ଉତ୍ତରଟେ ଦେଇଦେଲେ, ପାଣି ଚାଲିଗଲା ଠିକାଦାର ପକେଟରେ। ନମସ୍କାର।